ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ହେଲା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ଆଉ କେଉଁ ଦିନ ରାକ୍ଷୀ ବାନ୍ଧିବା ଉଚିତ, କେଉଁ ଦିନ ରାକ୍ଷୀ ବାନ୍ଧିଲେ ଭଲ ହେବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ତ ଭିଡ଼ିଓକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଜରୁର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପୂଜା ରିଲେଟେଡ଼୍ ଛୋଟ ଛୋଟ ଉପାୟ ମୁଁ ଆପଣମାନଙ୍କୁ ଏଇ ମୋ ଚ୍ୟାନେଲରେ ବତାଉଛି ସବୁବେଳେ, ଯାହାକି ବହୁତ ସିମ୍ପଲ୍ ଆଉ ବହୁତ ଏଫେକ୍ଟିଭ୍। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଆରମ୍ଭ କରିବା। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ଶ୍ରାବଣ ପୂର୍ଣ୍ଣିମା ପଡ଼ିଛି ଯେଉଁ 30 ଅଗଷ୍ଟ ବୁଧବାର ଦିନ। ତ ସେଇଦିନ ରାକ୍ଷୀ ବାନ୍ଧିବା କଥା, କିନ୍ତୁ 30 ଅଗଷ୍ଟ ବୁଧବାର ଦିନ 10ଟା ପରେ ପୂର୍ଣ୍ଣିମା ତିଥି ପ୍ରବେଶ କରୁଛି, ରହୁଛି 31 ଅଗଷ୍ଟ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ପୂର୍ଣ୍ଣିମା ତିଥି ପ୍ରବେଶ କଲା, ତା ସାଙ୍ଗରେ ଭଦ୍ରାକାଳ ବି ପ୍ରବେଶ କଲା। ଆଉ ଭଦ୍ରାକାଳରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ। ଯାହା ବି ଆପଣ କାର୍ଯ୍ୟ କରିବେ, ତାହାର ଅଶୁଭ ଫଳ ମିଳେ। ଭଦ୍ରାକାଳ ରହୁଛି ବୁଧବାର ଦିନ, ମତଲବ 30 ତାରିଖ ଦିନ ରାତି 9ଟା 3 ମିନିଟ୍ ପର୍ଯ୍ୟନ୍ତ। ତ ଭଦ୍ରାକାଳରେ ଯଦି ଆପଣ ଭାଇର ରାକ୍ଷୀ ବାନ୍ଧୁଛନ୍ତି ଭାଇ ହାତରେ, ସେଟା ଭାଇ ପାଇଁ ମଙ୍ଗଳ ନ ହେଇକି ଅଶୁଭ ହେବ। ଲୋକ କଥାରେ ଇଏ ବି ଅଛି କି ସୂର୍ପଣଖା ଭାଇକୁ ଭଦ୍ରାକାଳରେ ରାବଣକୁ ରାକ୍ଷୀ ବାନ୍ଧିଥିଲା ବୋଲି ରାବଣର ମୃତ୍ୟୁ ହେଲା। ତ ସେଇଥିପାଇଁ ଭଦ୍ରାକାଳରେ କେବେ ବି ଭାଇ ହାତରେ ରାକ୍ଷୀ ବାନ୍ଧିବେ ନାହିଁ। ଯଦି ଆପଣ ରାକ୍ଷୀ ବାନ୍ଧିବେ, ରାତି 9ଟା 5 ମିନିଟ୍ ପରେ। କିନ୍ତୁ ଯେହେତୁ ରାକ୍ଷୀ ଯେଉଁ ପର୍ବ ସେ ରାତିରେ ପାଳନ କରାଯାଏନି, ଦିନରେ ପାଳନ କରାଯାଏ, ତ ସେଥିପାଇଁ ରାକ୍ଷୀ ଦିନରେ ବାନ୍ଧିଲେ ବହୁତ ଉତ୍ତମ। ଯେଉଁମାନଙ୍କ ଧର କିଛି ବହୁତ ଅସୁବିଧା କି ବହୁତ ଦୂରରେ ଭାଇ ରହିଛି, ସେମାନେ ଅଲରେଡ଼ି ଯାଇଛନ୍ତି ଆଉ ତା ପରଦିନ ସକାଳେ ଯାଇପାରିବେନି, ତ ଏଇ ଯଦି ଅସୁବିଧା ଅଛି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣ ରାତିରେ ବାନ୍ଧି ପାରନ୍ତି। ଅକାଳେ ନିୟମ ନାସ୍ତି, ତାର କିଛି ତ କରିହେବନି, କିନ୍ତୁ ଆପଣ ଚେଷ୍ଟା କରିବେ ସେଦିନ ରାତିରେ ନ ବାନ୍ଧିକି 31 ତାରିଖ ଦିନ ଗୁରୁବାର ଦିନ ରାକ୍ଷୀ ବାନ୍ଧିବା ପାଇଁ। 31 ତାରିଖ ଦିନ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ଉଦୟା ତିଥି ଅନୁସାରେ ସେ ଦିନସାରା ପୂର୍ଣ୍ଣିମା ତିଥି ମାନାଯିବ, ପାଳନ କରାଯିବ। ଉଦୟା ତିଥି ମାନେ, ଉଦୟା ତିଥି ହେଲା କି ସୂର୍ଯ୍ୟୋଦୟ ଟାଇମ୍ରେ ଯେଉଁ ତିଥି ରହେ, ସେଇ ତିଥିକୁ ଦିନସାରା ପାଳନ ମନାଯାଏ, ପାଳନ କରାଯାଏ। ତ ଉଦୟ ସୂର୍ଯ୍ୟ ତ 5:30, ସୂର୍ଯ୍ୟୋଦୟ କେତେବେଳେ ହେଉଛି? 5:30 ବେଳକୁ। ତ ସେତେବେଳେ ପୂର୍ଣ୍ଣିମା ତିଥି, ତ ପୁରା ଦିନ ଆମେ ପୂର୍ଣ୍ଣିମା ତିଥିକୁ ହିଁ ପାଳନ କରିବା। ଦାନ ଧର୍ମ ଯାହା ବି ଶ୍ରାବଣ ପୂର୍ଣ୍ଣିମାରେ କରାଯାଏ, 31 ତାରିଖ ଦିନ କରାଯିବ। ତ 31 ତାରିଖ ଦିନ ଆପଣ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେଟା ସବୁଠୁ ଶୁଭ। ଏମିତି ବି ଉଦୟା ତିଥି ସବୁଠୁ ବହୁତ ଭଲ। ତ ସେଦିନ ଆପଣ ରାକ୍ଷୀ, ଗୁରୁବାର ଦିନ 31 ତାରିଖ ଦିନ ଆପଣ ରାକ୍ଷୀ ବାନ୍ଧିବେ ଭାଇ ହାତରେ। 7ଟା 5 ପର୍ଯ୍ୟନ୍ତ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଉଦୟ ତିଥି, ତ ପୁରା ଦିନ ପୂର୍ଣ୍ଣିମା ଧରାଯିବ। କିନ୍ତୁ ଫିର୍ ବି ଯଦି ଆପଣ ଭାବୁଛନ୍ତି କି ନା, ମୁଁ 7ଟା 5ରେ ହିଁ ଭିତରେ ହିଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ଯଦି ପସିବୁଲ୍ ତ ସେଟା ଆପଣ ବାନ୍ଧିପାରିବେ। ଯଦି ପସିବୁଲ୍ ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ସକାଳ 7ଟା ପୂର୍ବରୁ, କାହିଁକିନା 5:30 ବେଳକୁ ତ ଦିନ ହେଇଯାଉଛି, ତ ଆପଣ ଆରାମରେ ଗାଧେଇ ପାରିବେ, ସ୍ନାନ କରିପାରିବେ, ସବୁ କାମ ସାରିକି ଆପଣ ଠାକୁର ପୂଜା କରିପାରିବେ ନା। 6ଟା 6:30 ସୁଦ୍ଧା ଆପଣ ଠାକୁର ପୂଜା କରିଦେବେ। ତ ଠାକୁର ପୂଜା ଯେତେବେଳେ କରିବେ, ରାଧାକୃଷ୍ଣଙ୍କୁ ତ ନିହାତି ରାକ୍ଷୀ ବାନ୍ଧିବେ। ପ୍ରଥମେ ରାଧାକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିବା କଥା। ତ ରାଧାକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଲେ, ବାକି ଯେଉଁ ରାକ୍ଷୀ ଆପଣ ଭାଇ ହାତରେ ବାନ୍ଧିବାର ଅଛି, ସେ ରାକ୍ଷୀକୁ ସବୁ ନେଇକି ଗୋଟେ ପିତ୍ତଳ ଥାଳିରେ ଠାକୁରଙ୍କୁ ଯେତେବେଳେ ପୂଜା କରିବେ, ସେ ରାକ୍ଷୀକୁ ବି ପୂଜା କରିଦେବେ। ଏମିତି ବି ରାକ୍ଷୀ ପୂଜନ କଲେ ରାକ୍ଷୀ ସିଦ୍ଧ ହୋଇଯାଏ, ଆଉ ତାକୁ ଯଦି ଭାଇ ହାତରେ ବାନ୍ଧୁଛନ୍ତି, ଭାଇର ବହୁତ ମଙ୍ଗଳ ହୁଏ। ତ ସେଠି ରାକ୍ଷୀ ସବୁ ପୂଜା କରିଦେଲେ, ପ୍ରୋବ୍ଲେମ୍ ସଲ୍ଭ, ଆଉ କିଛି ନାହିଁ। ବାକି ଦିନ ସାରା ଆପଣ ଭାଇ ହାତରେ ଯେତେବେଳେ ବି, ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ବି ଆପଣ ଚାହିଁବେ, ଆପଣ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ଆଉ ସେଟା ଭାଇ ପାଇଁ ବହୁତ ମଙ୍ଗଳ ହେବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ 30 ତାରିଖ ଦିନ ରାକ୍ଷୀ ନ ବାନ୍ଧି 31 ତାରିଖ ଦିନ ରାକ୍ଷୀ ବାନ୍ଧନ୍ତୁ, ଯେଉଁଟାକି ଭାଇ ପାଇଁ ବି ଭଲ, ଭଉଣୀ ପାଇଁ ବି ଭଲ। ରାକ୍ଷୀ ଯେତେବେଳେ ବାନ୍ଧିବେ, କ'ଣ ନେବେ? ଗୋଟେ ପ୍ଲେଟ୍ରେ, ରାକ୍ଷୀ ତ ପୂଜା କରିସାରିଥିବେ ନା, ଗୋଟେ ପ୍ଲେଟ୍ରେ, ପିତ୍ତଳ ଥାଳିରେ ଆପଣ ଚାଉଳ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ, ହଳଦୀ, ମିଠା, ଫୁଲ, ଦୀପ ଜଳେଇଥିବେ, ଆଉ ରାକ୍ଷୀ ତ ରଖିଥିବେ। ତ ଭାଇକୁ ଟିକେ ବନ୍ଦାପନା କରିବେ। ବନ୍ଦାପନା କରିକି ଆପଣ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ମିଠା ଖୋଇବେ। ଆଉ ଭାଇମାନଙ୍କୁ ବି ମୋର କହିବାର ଅଛି କି ଯେତେବେଳେ ଭାଇ ଭଉଣୀ ରାକ୍ଷୀ ବାନ୍ଧି ସାରିବ, ଆପଣ କିଛି ନା କିଛି ସେତେବେଳେ ଭଉଣୀ ହାତରେ ଦେବେ, ସଗୁନ ଦେବେ। ସେଟା ତାର ନିୟମ।
ଯଦି ଆପଣ ଭଉଣୀ ହାତରେ ସଗୁନ ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବି ଭଲ ହେବ, ଭଉଣୀ ପାଇଁ ବି ଭଲ ହେବ। ଯାହା ବି ଆପଣଙ୍କ ସକ୍ଷମ ଅନୁସାରେ ଯାହା ଆପଣଙ୍କ ପାଖରେ ଅଛି, ଆପଣ ନିହାତି କିଛି ନା କିଛି ଭଉଣୀ ହାତରେ ଦିଅନ୍ତୁ। କିଛି ଯଦି ନାହିଁ, ଆପଣ ଗୋଟେ ଚକୋଲେଟ୍ ବି ଭଉଣୀକୁ ଦିଅନ୍ତୁ। ଆଉ ରାକ୍ଷୀ ବାନ୍ଧିଲା ବେଳେ ଗୋଟେ ମନ୍ତ୍ର ବି କୁହାଯାଏ। ମୁଁ ସେ ମନ୍ତ୍ର ସ୍କ୍ରିନ୍ରେ ଲେଖିଦେବି। ଆପଣମାନେ ଯଦି ହେବ, ଆପଣ ସେ ମନ୍ତ୍ର କହିକି ଯଦି ରାକ୍ଷୀ ବାନ୍ଧୁଛନ୍ତି, ଭାଇର ଆହୁରି ବେଶୀ ଭଲ ହେବ। ବୁଝିପାରିଲେ ତ? ଆଜିର ଭିଡ଼ିଓ ଏଇଠି ରଖୁଛି। ମୁଁ ଆଶା କରୁଛି ସମସ୍ତେ 31 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବେ, କାହିଁକିନା ସମସ୍ତ ଭଉଣୀମାନେ ଭାଇର ମଙ୍ଗଳ କାମନା ହିଁ କରନ୍ତି। ତେଣୁ ଆପଣମାନେ 31 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଯଦି କମେଣ୍ଟ କିଛି ବି ଆପଣଙ୍କର ଡାଉଟ୍ ଅଛି, କିଛି ବି ଆପଣଙ୍କର ପଚାରିବାର ଅଛି, ତ ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ, ମୁଁ ନିଶ୍ଚିତ ରିପ୍ଲାଏ କରିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।